ସତ୍ୟନାରାୟଣ ହୋତା, ଲିବରେସନ ସାମାଜିକ ଅନୁଷ୍ଠାନର ଅଧ୍ୟକ୍ଷ।
ସାର୍, ଆଜି ମହିଳାମାନେ ଆସିଛନ୍ତି ମାଠିଆ ଧରିକି, କ'ଣ ହେଇଛି ପ୍ରୋବ୍ଲେମ?
ଦେଖୁନ୍, ଆମେ ଆଜି ଜିଲ୍ଲାପାଳ ଅଫିସକେ ଏଥିର୍ ଲାଗି ଆସିଥିଲୁ ଯେ ଆମର ଯୋଉ ଲୋଇସିଙ୍ଗା ବ୍ଲକ ଅଛି, ଲୋଇସିଙ୍ଗା ବ୍ଲକରେ କୁଶମେଲ ଜିପିର ଗୋଟେ ବସଷ୍ଟାଣ୍ଡ ପଡ଼ା ଅଛି, ଯେନ୍ଟାକି ସେନେ after 79 years of freedom ସେମାନେ ସେନେ ବସୁଧା ଯୋଜନାରେ ପାଣି ନି ପାଇପାରବାର୍। ଇ ଇସ୍ୟୁଟାକେ ମୁଇଁ ନିଜେ ଏକା ସିଏମ୍ ଗ୍ରିଭେନ୍ସକୁ ଦେଇଥିଲି। ସିଏମ୍ ଗ୍ରିଭେନ୍ସରେ ଦେଲା ପରେ ବଲାଙ୍ଗୀର ଏସସିଆରଡବ୍ଲ୍ୟୁଏସ୍ଏସ୍ ସାଙ୍ଗରେ ସେଟା ବି ମୁଇଁ କଥା ହେଇଥିଲି। ବାକି ସେଟା ଗତ 24 ଅକ୍ଟୋବରରେ ମୁଇଁ ଦେଇଥିଲି। ଗୋଟେ ବରଷ ହେଇଗଲାନ, ସେନକେ ବସୁଧା ଯୋଜନା ପାଣି ସପ୍ଲାଇ ନି ହେବାର୍। ସେନେ ଦୁଇଟା ନ ଟ୍ୟୁବୱେଲ୍ ଅଛି। ସେ ଗାଁର ଲୋକ ଯେନ୍ତା କହୁଥିଲେ କି ଆଉ ସେ କେତେବେଲେ ଭଲ ପାଣି ବାହାରୁଛେ, କେତେବେଲେ ଟ୍ୟୁବୱେଲ୍ ନସି ଯାଉଛେ। ଆଉ ସରକାରଙ୍କର ଏତ୍କି ଭଲ ଯୋଜନା ମାନେ ଅଛେ, ବସୁଧା ଯୋଜନା ବି ଅଛେ, ଗ୍ରାମାଞ୍ଚଳରେ କାମ କରୁଛେ, ବାକି ପାଇପ୍ ମାନେ ଲେଫ୍ଟ ଆଉଟ୍ କାଇଁ ହେଇଯାଇଛେ ବସଷ୍ଟାଣ୍ଡ ପଡ଼ାଟା? ଏଥିଲାଗି ଆମେ ଜିଲ୍ଲାପାଳ
ମନ୍ତ୍ରୀଙ୍କ ଜାଗା ଅବହେଳା, କ'ଣ କହିବେ?
ଦେଖୁନ୍, ଏଇଟା ତ କୁଶମେଲଟା ଏକା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଯାଉଛେ। ଆଉ ବିଭାଗୀୟ ମନ୍ତ୍ରୀ ମାନେ ବି ଆସୁଛନ୍ ବଲାଙ୍ଗୀରକେ, ଆଉ ସେମାନେ ଦେଖିକିନା ଯାଉଛନ୍, କିନ୍ତୁ ସମସ୍ୟାଟା ରହିଯାଉଛେ। ସେମାନେ ସମାଧାନ କରବାର ପ୍ରୟାସରେ ଅଛନ୍, ବାକି ସମାଧାନ ହେଇନି ପାରବାର। ଆଉ ଏଇଟା ମୁଇଁ ତ ଗୋଟେ ଜିନିଷ କହିମି ଯେ କେନ୍ସି ବି ବିଭାଗୀୟ ଅଧିକାରୀ ଯଦି ଆସିବାର ସାର୍କିଟ ହାଉସରେ ବସିକିନା ସମସ୍ୟାର ସମାଧାନ କରମୁ ବୋଲବେ ବେଲେ କେବେ ସମାଧାନ ହେଇନି ପାରେ। ଯଦି ଏଇଟା ଲୋକଙ୍କର ସରକାର, ଆମର ବିଶ୍ୱାସ ଅଛି ଲୋକଙ୍କର ସରକାର ଉପରେ ଯେ ସେମାନେ ଗ୍ରାମାଞ୍ଚଳକେ ଯାଇକିରି, ଗ୍ରାସରୁଟ୍କେ ଯାଇକିନା ସେମାନେ କାମ କରବାର କଥା। ଆର୍ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ଅଧିକାରୀ ମାନେ ଉପରେ ଦୃଷ୍ଟି ରଖିକିରି ସମସ୍ୟାର ସମାଧାନ କରିବା କଥା। ପିଇବାର ପାଣି ଏଇଟା ଆମର ବେସିକ ନିଡ୍ସ ହେ।
ସମସ୍ୟା ସମାଧାନ ନହେଲେ କ'ଣ ହେବ?
ଦେଖୁନ୍, ଆମେ ଯେହେତୁ ଗୋଟେ ବରଷ ହେଲାନ ଆମେ ରିକ୍ୱେଷ୍ଟ କରିଛୁ, ରିକ୍ୱେଷ୍ଟ ଦେଇ ସାରିଛେ, ମୁଇଁ ନିଜେ ଦେଇ ସାରିଛେ, ଆଉ ରିକ୍ୱେଷ୍ଟର ଟାଇମ୍ ସରିଗଲାନ। ଯଦି ଗୋଟେ ମାସ ଭିତରେ ସେ ଗାଁରେ ବସୁଧା ପ୍ରକଳ୍ପର ଆରମ୍ଭ ନେଇ ହେବା କିମ୍ବା ଯଦି ଗୋଟେ ମାସରେ ସେମାନେ ପିଇବାର ପାଣିର ଭଲ ସୁବିଧା ନି ପାଇବେ, ଠିକ୍ ଆଜିର ଯେନ୍ତା ତାରିଖରେ ଆର ମାସରେ ଆମେ ରାଜରାସ୍ତାକେ ଓହ୍ଲାମୁ। ଆର୍ ସେଥିରେ ବି ଯଦି କିଛି କିଛି ଜିନିଷ ଘଟଣା ହେବା, କିଛି ବି ହେବା ବେଲେ ସେଥିରେ ପ୍ରଶାସନ ଦାୟୀ ରହିବା, ଯେହେତୁ ଆମେ ଗୋଟେ ବରଷ ରିକ୍ୱେଷ୍ଟ କରି ସାରିଲୁନ।
ମୋର୍ ନାଁ ଯଜ୍ଞସେନୀ ଦାସ, ମୁଇଁ କୁସୁମେରର।
ଗରିଆ ମୁଠିଆ ଧରିକିରି କଲେକ୍ଟର।
ଏଟା ପାଏନ୍ ଅସୁବିଧା ରଖେ।
କାଣା ଅସୁବିଧା ହଉଛି ପାଣି?
ପାଏନ୍ ନଲକୁଆଁ ଯୁଡ଼େ ଅଛେ ଯେ ନଲକୁଆଁରେ ଇଟା କେଞ୍ଚୁଆ ବାହାରୁଛନ୍, ପାନିର ସୁବିଧା ନାଇଁନ ଆମର ଏନେ। ଆମେ ଖରା ଦିନେ କି ଏନ୍ତା ବର୍ଷା ଦିନେ ବି ପାଏନ୍ ନି ହେବା, ସେଥିର୍ କାଜେ ଆମେ ଆସିଛୁଁ ଇଟା।
କେନ ପାଣି ଖାଉଛ?
ହେରାନ ଖାଉଛୁଁ, ଆର୍ କାଁ କରବ? ଆର୍ ଚୁଆଁର ବନ୍ଧର ଇନୁ ମୁଡ଼ା ଡୁଡ଼ାଟା ଇହାଦେ ଆନିକରି ଖାଉଛୁଁ। ଆମେ ହେଇଗଲାନ 25 ବରଷ। ହଁ, ପାନିର ଅସୁବିଧା ଯାହାକେ କହିଲେ ବି ଶୁନବାର୍ ନି।
ଆଗରୁ କାହାକେ କହିଥିଲେ?
ହଁ, ମେମ୍ବର ସରପଞ୍ଚ ମାନେ କେତେ ଭୋଟ ମାଗି ଆଇଲେ କହୁଛୁଁ, ସେମାନେ ଶୁନବାର୍ ନି।
ଆପଣ ସରପଞ୍ଚ ତ କହୁଥିଲେ ମ୍ୟାଡ଼ାମ ଯେ ପାଣି ସୁବିଧା କରାହେଲେ ଗାଁ ଲୋକର କରାହେଇଛି।
ନି ତ କଲେ ଆଜ୍ଞା, ନି କଲେ। ମେମ୍ବର ସରପଞ୍ଚ କେ କହିଲେ ବି ନି ଶୁନବାର୍ ଏକା।
କହୁଥିଲେ ଆପଣ ସରପଞ୍ଚ ଯେନ୍ କହୁଥିଲେ ଯେ ନଦୀ କେନ ଗୋଟେ ସୁବିଧା
ହେରା କହିଲେ ନାଇଁ, ତୁମକେ ପାନିର ସୁବିଧା କରିଦେମି। ସେ ଗାଡ଼ିରେ ଆନୁଛନ୍, ତା କିଏ ଆନବା କାଣା, କିଏ କେତେବେଲେ ଥିଲେ ସେ ଚିହ୍ନବା। ଖେତ ଖୋଲା କାମ, ଖେତ ଖୋଲା କେ ଯାଇଥିମୁ।
ପରିଷ୍କାର ପାଣି ପିଉଛନ୍?
ହଁ, ସବୁ ମଇଲା ଝୋଲା ପାନି। ହଁ, ହେତୁ ତ ରୋଗ।